ଭୁବନେଶ୍ୱର ସହରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ବଢୁଛି ଫଳକ ରାଜନୀତି। ସାଂସଦ ଏବଂ ଏକାମ୍ର ବିଧାୟକ ଶାସକ ବିଜେପି ଦଳର ହୋଇଥିବା ବେଳେ ଭୁବନେଶ୍ୱର ମଧ୍ୟ ଓ ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ବିଜେଡିର। ସେହି ଦୃଷ୍ଟିରୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ କୌଣସି ଉଦ୍ଘାଟନୀ କିମ୍ବା ଭିତ୍ତିପ୍ରସ୍ତର ଫଳକରେ ଉଭୟ ସାଂସଦ ଓ ବିଧାୟକଙ୍କ ନାମ ଫଳକ ଲାଗିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଭୁବନେଶ୍ୱର ମଧ୍ୟ ଓ ଉତ୍ତର ନିର୍ବାଚନ ମଣ୍ଡଳୀରେ ସୃଷ୍ଟି ହେଉଛି ସମସ୍ୟା। ଏହି ଦୁଇ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସହିତ ଭୁବନେଶ୍ୱର ମେୟର ବିରୋଧୀ ବିଜେଡି ଦଳର। ତେଣୁ ଯେଉଁ କାମ ପାଇଁ ଫଳକ ଲାଗୁଛି, ସେଥିରେ ରହୁଛି ବିଧାୟକ ଓ ମେୟରଙ୍କ ନାମ। ସାଂସଦଙ୍କ ନାମ ରଖାଯାଉନଥିବାରୁ ତାହା ସହଜରେ ଗ୍ରହଣ କରିପାରୁନାହାନ୍ତି ଶାସକ ବିଜେପିର ନେତୃବୃନ୍ଦ। ଗତ ସପ୍ତାହରେ ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଏମ୍ସି 37 ନମ୍ବର ୱାର୍ଡରେ ସଂଗଠିତ କଳାବଳା ଘଟଣାକୁ ଦେଖିଲେ ଫଳକ ରାଜନୀତି କେଉଁ ସ୍ତରରେ ପହଞ୍ଚିଲାଣି ତାହା ଦିଶୁଛି ଜଳଜଳ ହୋଇ। ଏଠାକାର ରିପୋର୍ଟର ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ସାମିଲ ହୋଇଥିଲେ ଶାସକ ବିଜେଡି ଦଳରେ। ବିଜେପି କ୍ଷମତାକୁ ଆସିବା ପରେ ପୁଣି ଥରେ ଦଳ ପରିବର୍ତ୍ତନ କରି ସାମିଲ ହୋଇଗଲେ ଶାସକ ଦଳରେ। ଏବେ ଲାଗିଥିବା ନାମ ଫଳକରେ ବିଧାୟକ ଓ ମେୟରଙ୍କ ନାମ ରହିଥିବା ବେଳେ ସାଂସଦଙ୍କ ନାଁକୁ କାହିଁକି ବାଦ୍ ଦିଆଗଲା, ସେ ନେଇ ପ୍ରଶ୍ନ ଉଠାଇ ବିଧାୟକଙ୍କ ନାମ ଉପରେ ବୋଳିଥିଲେ କଳା। ଏଭଳି କାର୍ଯ୍ୟକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିବା ସହ ଫିତା କାଟିବାର ଠିକ୍ ପରେ ପରେ ପଳାଇ ଯାଇଥିଲେ ମେୟର। କେବଳ ଏହି ଘଟଣାକୁ ନୁହେଁ, କିଛି ମାସ ତଳେ ଲକ୍ଷ୍ମୀସାଗରରେ ଏକ ପ୍ରକଳ୍ପ ଉଦ୍ଘାଟନକୁ ନେଇ ବି ବିଜେଡି ଓ ବିଜେପି ମଧ୍ୟରେ ଜୋର ଧରିଥିଲା ରାଜନୀତି। ବିଜେପି ଶାସନ କ୍ଷମତାକୁ ଆସିବା କ୍ଷଣି ଅଗଷ୍ଟ ମାସରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହଂସପାଳ ଫ୍ଲାଏଓଭର ବ୍ରିଜ୍ର ଗୋଟିଏ ପାଖରେ ଖୋଳାଯାଇଥିଲା ରାସ୍ତା। କାମ ସରିନଥିଲେ ମଧ୍ୟ ତରବରିଆ ଭାବେ ଏହାକୁ ଉଦ୍ଘାଟନ କରିଦେଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଙ୍ଗରେ ସାମିଲ ହୋଇଥିଲେ ଭୁବନେଶ୍ୱର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ। ସେଠାକୁ ଡକାଯାଇ ନଥିଲା ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ କିମ୍ବା କର୍ପୋରେଟରଙ୍କୁ। ଏହାକୁ ନେଇ ବିଜେଡି ପକ୍ଷରୁ ପ୍ରକାଶ ପାଇଥିଲା ଅସନ୍ତୋଷ। ମାତ୍ର ନିର୍ବାଚନ ପୂର୍ବରୁ ପଟିଆ ଓ କଳାରାହାଙ୍ଗଠାରେ ରେଳ ଫ୍ଲାଏଓଭର ନିର୍ମାଣର ଭିତ୍ତିପ୍ରସ୍ତର ସମୟରେ ଉଭୟ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଓ ବିଧାୟକ ଶ୍ରୀ ରାଉତ ଏକାଠି ସାମିଲ ହୋଇଥିଲେ ମଞ୍ଚରେ। ତେବେ ପରବର୍ତ୍ତୀ ରାଜନୈତିକ ପରିସ୍ଥିତିରେ ଏବେ ଆରମ୍ଭ ହୋଇଯାଇଛି ପରସ୍ପର ଦୋଷାରୋପ ପ୍ରକ୍ରିୟା। ଆଗାମୀ ଦିନରେ ଏଭଳି ବିଚିତ୍ର ଘଟଣା ସବୁ କିଭଳି ରୂପ ନେଉଛି, ତାହା ଉପରେ ରହିଛି ସଭିଙ୍କ ନଜର।